Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର 11 ଅଧ୍ୟାୟ ଗତିର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ ଏବଂ ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ନାହିଁ ତାହାକୁ ସ୍ଥିର ବସ୍ତୁ କୁହନ୍ତି। ହେଲା, ତ ଦେଖ, ଯେତେବେଳେ ଗୋଟିଏ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ, ଆଉ ଯେତେବେଳେ ଯେଉଁ ବସ୍ତୁ ଗୁଡ଼ିକ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ ତାକୁ ସ୍ଥିର ବସ୍ତୁ କୁହନ୍ତି। ତ ଦେଖ, ଚିତ୍ର ଦେଖିଲେ ଆରାମସେ ବୁଝିପାରିବ। ତ ଦେଖ, ଯେଉଁ ବହିରେ ଦୁଇଟି ଚିତ୍ର ଦେଇଛି। ତ ଦେଖ, ତ ପ୍ରଥମ ଚିତ୍ରରେ କାରଟି ଦେଖ ଏଇଠି ଥିଲା, ଦ୍ୱିତୀୟ ଚିତ୍ରରେ କାର ଆସିକି ଏଠି ଅଛି। ହେଲା, ତ ତାମାନେ ଦେଖ, ଇଏ ଗୋଟେ ସମୟରେ ସେ କାରଟି ଏଇଠି ଥିଲା, ତ କିଛି ସମୟ ପରେ ତ କାରଟି କ'ଣ ତ ନିଜର କ'ଣ ସ୍ଥାନ ପରିବର୍ତ୍ତନ କରିଛି। ତ ଏଇ ଯେଉଁ ସ୍ଥାନ ପରିବର୍ତ୍ତନ କଲା, ତ ଏଇଟାକୁ କୁହନ୍ତି ଆମେ କ'ଣ ଗତି କଲା। ତ କାରଟି ଏଠି କ'ଣ ଗତିଶୀଳ ବସ୍ତୁ ଅଟେ। ତ ଦେଖ, ଯେତେବେଳେ ଘରଟି ଆମର ପ୍ରଥମ ଚିତ୍ରରେ ଯେଉଁଠି ଅଛି, ତ ଦ୍ୱିତୀୟ ଚିତ୍ରରେ ମଧ୍ୟ ସେଇଠି ଅଛି। ତ ଯେତେବେଳେ ତମ ଦେଖ, ତମ ଘର ବର୍ତ୍ତମାନ ଯେଉଁଠି ଅଛି, ତ ଯଦି ଏଇକ୍ଷିଣା ଯେତେଟା ବାଜିଥିବ ବା ଯେତେ ଟାଇମ୍ ହେଇଥିବ, ଯଦି ଘଣ୍ଟେ ପରେ ଦେଖିବ ତମ ଘର ବି ସେଇଠି ଥିବ। ତ ସେଇଟା ହେଉଛି କ'ଣ, ସମୟର ପରିବର୍ତ୍ତନ ହେଲେ ମଧ୍ୟ ସେ ବସ୍ତୁଟି କ'ଣ ସ୍ଥିର ଅଛି, ତ ତାହାକୁ ସ୍ଥିର ବସ୍ତୁ କୁହନ୍ତି। ତେଣୁ ଆମେ କହିବା ସମୟ ଅନୁସାରେ ବସ୍ତୁର ବା ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ହେଲା, ତ ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ ହେଲା, ତ ଅଭ୍ୟାସ କାର୍ଯ୍ୟ ଦେଖ ଦେଇଛି 1 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। ହେଲା, ତ ଏଇ ଯେଉଁ ବାକ୍ୟ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଭୁଲ ଥିବ ତାକୁ ଆମେ ଠିକ୍ କରି ଖାତାରେ ଲେଖିବା। କ ନମ୍ବର, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ତ ଏଇଟା ଆମର କ'ଣ ଭୁଲ ଅଛି, ତାକୁ ଠିକ୍ କଲେ କ'ଣ ଲେଖିବା ନା ସମୟ ସହ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କହନ୍ତି। ଖ ନମ୍ବର ପ୍ରଶ୍ନ, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଅଟେ। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି, ତାକୁ ଠିକ୍ କରି ଲେଖିଲେ ଆମେ କ'ଣ ଲେଖିବା ନା ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ବୃତ୍ତୀୟ ଏବଂ ସରଳ ରୈଖିକ ଗତି ଅଟେ। ଗ ନମ୍ବର, ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି, ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ତ ଏ ଉକ୍ତିଟି ମଧ୍ୟ ଭୁଲ ଅଛି, ଗତିଶୀଳ ବଦଳରେ ସ୍ଥିର ହେବ। ହେଲା, ତ ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ତ ଏ ଉକ୍ତିଟି ଆମର ଠିକ୍ ଅଛି। ତ ତାପରେ ଦେଖ ଉଁ ନମ୍ବର। ଉଁ ନମ୍ବର ଦେଇଛି ଅଗ୍ନି ସଂଯୋଗ କରିବା ପରେ ଚକ୍ରୀ ବାଣ କେବଳ ବୃତ୍ତୀୟ ଗତି କରେ। ତାର ଉତ୍ତର ଲେଖିବା, ଅଗ୍ନି ସଂଯୋଗ କରିବା ପରେ ଚକ୍ରୀ ବାଣ ବୃତ୍ତୀୟ ଗତି ଓ ସରଳ ରୈଖିକ ଗତି କରେ। 2 ନମ୍ବର, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି ପ୍ରକାର ଗତି ଦେଖାଯାଏ? ତାର ଉତ୍ତର ହେବ ବୃତ୍ତୀୟ ଗତି ଆଉ ସରଳ ରୈଖିକ ଗତି। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ତ ପ୍ରଥମେ ଦେଖିବା ସାମଞ୍ଜସ୍ୟ। ତ ସାମଞ୍ଜସ୍ୟ କ'ଣ ଲେଖିବା ନା ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ପ୍ରତ୍ୟେକରେ ବସ୍ତୁ ଗତି କରେ। ତ ସାମଞ୍ଜସ୍ୟ ମାନେ ତ ଦୁଇଟାଙ୍କ ଗତିରେ ଯାହା ସମାନ ଥିବ। ତ ସମାନ କ'ଣ ଅଛି ନା ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ପ୍ରତ୍ୟେକରେ ବସ୍ତୁ ଗତି କରେ। ତ ତାପରେ ଲେଖିବା ପାର୍ଥକ୍ୟ। ତ ପାର୍ଥକ୍ୟ କ'ଣ ଲେଖିବା? ଆବର୍ତ୍ତୀ ଗତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୁଏ, କିନ୍ତୁ ବୃତ୍ତୀୟ ଗତିରେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରେ। ହେଲା, ତ ତାପରେ ଦେଖ ଆବର୍ତ୍ତୀ ଗତିର ଉଦାହରଣ ନଟୁର ଗତି, ପୃଥିବୀ ନିଜ କକ୍ଷ ଚାରିପଟେ କରୁଥିବା ଗତି। ଆଉ ବୃତ୍ତୀୟ ଗତିରେ କ'ଣ ହେବ ନା ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ, ବେଙ୍ଗଳାରେ ବଳଦମାନଙ୍କର ଗତି। ବୁଝିପାରିଲ ତ? ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? ତ ପିଲାମାନେ, ଏହାର ଉତ୍ତର ଲେଖିବା ଜେବ୍ରା କ୍ରସିଂ। ଆଉ ଦୁଇରେ ଲେଖିବା ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ, ଟ୍ରାଫିକ୍ ଲାଇଟ୍, ରାସ୍ତାର ସଂକେତ, ଏହିସବୁ ଗୁଡ଼ିକ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। ତ ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଇଛି, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ, ହେଲା, କ ନମ୍ବର ପ୍ରଶ୍ନ ଦେଇଛି, ବସ୍ଟି ତୁମ ପାଇଁ ଗତିଶୀଳ କି? ତ ଗତିଶୀଳ ନୁହେଁ। ତ ନା, ଗତିଶୀଳ ନୁହେଁ। ଖ ନମ୍ବର ପ୍ରଶ୍ନ, ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, ଗତିଶୀଳ। ତ ପିଲାମାନେ, ତୁମେମାନେ ଦେଖିଥିବ ଗାଡ଼ିରେ ବସିଥିଲା ବେଳେ ଗଛ ଗୁଡ଼ିକ କେମିତି ଦୌଡ଼ି ଦୌଡ଼ି ପଛକୁ ଯାଆନ୍ତି, ହେଲା। ତ ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରି ଦେଇପାରିବ ଲେଖ। ଏ ବିଷୟରେ ତୁମର ଶିକ୍ଷକଙ୍କ ସହିତ ଆଲୋଚନା କର। ପର୍ବତ ନିକଟରେ ଯାଇଥିବା ଟ୍ରେନ୍ ଲାଇନରେ ଯାଉଥିବା ଏକ ଟ୍ରେନରେ ତୁମେ ବସି ଯାତ୍ରା କଲେ ପର୍ବତଟି ତୁମ ପାଇଁ ଗତିଶୀଳ ହେବ, ହେଲା। ପର୍ବତର କିଛି ଉଚ୍ଚରେ ଏକ ହେଲିକପ୍ଟରରେ ବସି ତୁମେ ଯାତ୍ରା କଲେ ତୁମ ପାଇଁ ପର୍ବତଟି ଗତିଶୀଳ ହେବ। 7 ନମ୍ବର, ଉଦାହରଣ ଦେଖି ସାରଣୀଟି ପୂରଣ କର, ହେଲା। ତ ଦେଖ, ଗତିଶୀଳ ବସ୍ତୁ ଦେଇଛି, ଏପଟେ କେଉଁ ପ୍ରକାର ଗତି, ହେଲା। ଘଣ୍ଟା ଘଣ୍ଟା ଘୂରିବା ହେଉଛି ବୃତ୍ତୀୟ ଗତି, ମଟର ସାଇକେଲ ଚକ ଗଡ଼ିବା ଆବର୍ତ୍ତୀ ଗତି, ସିଲେଇ ମେସିନରେ ଛୁଞ୍ଚିରେ ଗତି ହେଉଛି ସରଳ ରୈଖିକ ଗତି, ହାତ ପଙ୍ଖା ଘୁରାଇବା ହେଉଛି ଆବର୍ତ୍ତୀ ଗତି, ନଟୁ ଘୁରିବା ହେଉଛି ଆବର୍ତ୍ତୀ ଗତି। ତ ପିଲାମାନେ, ମୋର ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ତୁମେମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଏବଂ ତୁମେମାନେ ଯଦି ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।